ଅଷ୍ଟ୍ରେଲିଆ ଅଧିନାୟକ ମିଚେଲ ମାର୍ଶଙ୍କ ସମ୍ପତ୍ତି କେତେ? ଜାଣିଲେ ଉଡିଯିବ ହୋସ୍, କୌଣସି ଭାରତୀୟ ଖେଳାଳି ତାଙ୍କ ସମକକ୍ଷ ହେବେ ନାହିଁ। ତେବେ ସୂଚନା ଅନୁସାରେ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ODI ମ୍ୟାଚରେ ଅଷ୍ଟ୍ରେଲିଆ ଅଧିନାୟକ ମିଚେଲ ମାର୍ଶ ଏକ ଚମତ୍କାର ଅଧିନାୟକତ୍ୱ ଇନିଂସ ଖେଳିଥିଲେ। ମାର୍ଶଙ୍କ ଅପରାଜିତ 46 ରନ୍ ଅଷ୍ଟ୍ରେଲିଆକୁ 7 ୱିକେଟରେ ଜିତିବାରେ ସାହାଯ୍ୟ କରିଥିଲା। ଏହି ଇନିଂସ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ସେବେଠାରୁ ମିଚେଲ ମାର୍ଶ ସୋସିଆଲ ମିଡିଆରେ ବହୁତ ଟ୍ରେଣ୍ଡ କରିଛନ୍ତି। ଏଠାରେ ଆମେ ଆପଣଙ୍କୁ ମାର୍ଶଙ୍କ ନେଟ୍ ସମ୍ପତ୍ତି ବିଷୟରେ କହିବୁ। ମାର୍ଶଙ୍କ ସମ୍ପତ୍ତି କୋଟି କୋଟି ଟଙ୍କା। ଅଷ୍ଟ୍ରେଲିଆର ଧଳା ବଲ୍ ଅଧିନାୟକ ମିଚେଲ ମାର୍ଶ ତାଙ୍କ ବ୍ୟାଟିଂ ଏବଂ ବୋଲିଂ ପାଇଁ ଯଥେଷ୍ଟ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ମାର୍ଶଙ୍କ ଆନୁମାନିକ ସମ୍ପତ୍ତି ପ୍ରାୟ 5 ମିଲିୟନ ଅଷ୍ଟ୍ରେଲିଆନ ଡଲାର ବା 28.35 କୋଟି ଟଙ୍କା। ତାଙ୍କର ଆୟର ମୁଖ୍ୟ ଉତ୍ସ ହେଉଛି କ୍ରିକେଟ ଅଷ୍ଟ୍ରେଲିଆର କେନ୍ଦ୍ରୀୟ ଚୁକ୍ତି, ବିଗ ବ୍ୟାଶ ଲିଗ୍, IPL ଏବଂ ଅନେକ ଟି-20 ଲିଗ୍ ସହିତ ଚୁକ୍ତି, ବ୍ରାଣ୍ଡ ଅନୁମୋଦନ ଏବଂ real estate. Cricket Australia board ସହିତ କେନ୍ଦ୍ରୀୟ ଚୁକ୍ତି ଅନୁଯାୟୀ ମିଚେଲ ମାର୍ଶ ବାର୍ଷିକ 5 ଲକ୍ଷ ଅଷ୍ଟ୍ରେଲିଆ ଡଲାର ରୋଜଗାର କରନ୍ତି। ଏହା ସହିତ ଜାତୀୟ ଦଳ ପାଇଁ ଖେଳିବା ପାଇଁ ମାର୍ଶ ପୃଥକ ମ୍ୟାଚ୍ ଫି ପାଆନ୍ତି। ସେ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରତି ମ୍ୟାଚ୍ ପାଇଁ 20,000 ଅଷ୍ଟ୍ରେଲିଆ ଡଲାର, ODI ପାଇଁ 15,000 ଅଷ୍ଟ୍ରେଲିଆ ଡଲାର ଏବଂ ଟି-20 ଆନ୍ତର୍ଜାତୀୟ ପାଇଁ ପ୍ରତି ମ୍ୟାଚ୍ ପାଇଁ 10,000 ଅଷ୍ଟ୍ରେଲିଆ ଡଲାର ପାଆନ୍ତି। ମାର୍ଶ ଆଇପିଏଲରୁ ମଧ୍ୟ ବହୁତ ରୋଜଗାର କରନ୍ତି ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ତାଙ୍କୁ 2025 IPL ସିଜନରେ ଖେଳିବା ପାଇଁ 3.4 କୋଟି ଟଙ୍କା ଦେଇଥିଲା। ମିଚେଲ ମାର୍ଶ ଅନେକ ବ୍ରାଣ୍ଡର ବିଜ୍ଞାପନ କରନ୍ତି, ଯାହା ତାଙ୍କୁ ଯଥେଷ୍ଟ ଆୟ କରାଏ।